ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, welcome to my YouTube channel. ଦେଖନ୍ତୁ, ଆମ ଦିଶା ଏବେ ତାଙ୍କର ଗୁଡ୍ ମର୍ଣ୍ଣିଂ ହେଲା। 11ଟା ବାଜିଲାଣି, ଆମ ଝିଅ ଏବେ ଉଠୁଛି। ଦେଖନ୍ତୁ, ଆମ ଝିଅ କ'ଣ କରୁଛନ୍ତି? କଣ୍ଢେଇ ଧରି ଖେଳୁଛନ୍ତି। ଧନ, ହାଏ ହାଏ। ଆପଣମାନେ ସମସ୍ତେ କ'ଣ କରୁଛନ୍ତି, ମୋତେ କମେଣ୍ଟରେ କହିବେ। ଆପଣଙ୍କ ଘରେ ଆଜି କ'ଣ ରୋଷେଇ ହେଇଛି, ମୋତେ କମେଣ୍ଟରେ କହିବେ। ଆପଣମାନେ କେମିତି ଅଛନ୍ତି, ସେଟା ବି କମେଣ୍ଟରେ କହିବେ। ଆମେ ତ ବେଶ ଭଲରେ ଅଛୁ, ସମସ୍ତେ ଭଲରେ ଅଛୁ। ଆମର ଏବେ ରୋଷେଇ ସରିଗଲାଣି, ସବୁ କାମ ସରିଗଲାଣି, ଖାଲି ଆଳୁ ପୋଟଳ ତରକାରୀ ଟିକେ ହେବ। ଦେଖିବା, ନହେଲେ କ'ଣ କରିବା। ଆଳୁ ପୋଟଳ ତରକାରୀ କିମ୍ବା କଷା ହେବ। ସରିଲେ କାମ ସରିଲା। ଆମର 11:30 ହେଇନି, କାମ ସବୁ ସରିଗଲାଣି। ସେମିତି ଆଉ କିଛି ବି କାମ ନାହିଁ। ମୋ ଆଉ ଦୁଇଟା ଝିଅ ମୋର ଯାଇଛନ୍ତି ଆମ ପୁରୁଣା ଘର, ପୁରୁଣା ଘରକୁ ବୁଲିବାକୁ ଯାଇଛନ୍ତି। ଦେଖନ୍ତୁ, ଦିଶା କ'ଣ କରୁଛନ୍ତି। ଦିଶାଙ୍କର କିଛି କାମ ନାହିଁ, ମୋ ଦିଶା ଖେଳୁଛି। ଚାଲନ୍ତୁ ଦେଖିବା ଦୀପା କ'ଣ କରୁଛି। ଦେଖନ୍ତୁ, ଆମ ଦୀପା କ'ଣ କରୁଛି। ଆମ ଦୀପା ଚା କରୁଛି ବାବାଙ୍କ ପାଇଁ। ମୁଁ ଟିକେ ଚାହା ପିଇଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ ମୁଁ ପଛରେ କଥା ହେଉଛି। ଚାଲନ୍ତୁ ଫ୍ରେଣ୍ଡ, ଚା ପିଇବା। ଏଇ ଏତିକି ଚାରୁ ବି ଆମ ଦୀପା କହିଲା, ଦିଦି, ମୋ ପାଇଁ ବି ତୁ ରଖିଥିବୁ। ହଉ, ରଖିବା, ଆଉ କ'ଣ କରିବା। ଚାଲ, ମୁଁ ଚା ପିଉଛି। ଚା ପିଇକି କଥା ହେଉଛି ଆପଣମାନଙ୍କ ସାଙ୍ଗରେ। କ'ଣ କି, ମୁଁ ଗରମ ଚା ବେଶୀ ପିଇପାରେନି। ଗରମ ଚା ପିଇଲେ ମୋ ଜିଭ ପୋଡ଼ିଯିବ ଲୋ ମା। ଗରମ ଚା କିଏ ପିଇବ? ଆମ ଦୀପା ବି ପିଇପାରେନି। ଆମେ ଦୁଇ ଜଣ ସାରା ଏକା। ଚାଲନ୍ତୁ, ଟିକେ ଟିକେ ପିଇବା। ଦେଖନ୍ତୁ, ଆମ ଦୀପା ଏବେ ଚା ପିଉଛି। ମୁଁ ଟିକେ ପିଇଲି, ସିଏ ବି ଟିକେ ପିଇଲା।
ଟିକେ ଦେଲା, ମାଗିଲି ବୋଲି ଯୋଉଠି ଟୀକା ନେଇଥିଲି ସେକେଣ୍ଡ ଡୋଜ୍।
ଏଇ ଦେଖ, ଆମ ଝିଅ ତାକୁ ରାଗରେ ବାଡ଼େଇଲାଣି।
ତୁ ପିଇବୁ?
ଚା ଦଉଛି ଛୁଆକୁ।
ସବୁ ଟେଷ୍ଟ ଜାଣିବା କଥା।
ଏଇଟା ଭୁଲ। ଧନ, ତୁ କହିବୁ ଧନ୍ୟ, ମାମା ଠିକ କରୁଛି। ମୋ ଝିଅ କିଛି କହିପାରୁନି। ମୋ ଝିଅର ଆଗକୁ ବାର୍ଥଡେ ଆସୁଛି, ଗୋଟେ ବର୍ଷ ହେଇଯିବ ମୋ ଝିଅକୁ। ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି ହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ।